ସବୁ ଠିକ ଠାକ?
ହଁ।
ମୁଁ ଗୋଟେ କଥା କହିବି?
ହଁ।
ମୁଁ ଯୋଉଦିନ ତମକୁ ଦେଖିବାକୁ ଯାଇଥିଲି, ମାନେ ମନରେ ଗୋଟେ ଏମିତି ଗୋଟେ ଫିଲ୍ ହେଲା ନା, ମୋ ମାକୁ ଆଉ ମୋ ମିତାଲିକୁ କହିଲି, ମୁଁ କହିଲି ନା, ମୁଁ ଯଦି ବାହାରିବି ସେଇଠି ବାହାରିବି। ମାନେ କଣ ହେଇଛି କେଜାଣି, ମୁଁ ନିଜେ ଜାଣିନି।
ମୋର ବି ଅବସ୍ଥା ସେଇଆ, ମୁଁ ବି ମୋ ସାନ ଭଉଣୀ ଆଉ ପିଇସିଙ୍କୁ ସେଇ କଥା ହିଁ କହିଛି।
ଆଉ ଏବେ ବ୍ୟାଙ୍କରେ ସବୁ ଠିକ ଠାକ ଚାଲିଛି ତ?
ହଁ।
ଆଉ ସେଠି କେତେ ଜଣ ଅଛନ୍ତି?
5 ଜଣ।
କଣ?
ଷ୍ଟାଫ ଅଛନ୍ତି।
ସେଇ କଥା କହୁନ, 5 ଜଣ। ଆଉ କଣ ବୁଝିବି ମୁଁ, କଣ ବୁଝିବି? ଆଚ୍ଛା ଛାଡ଼, ଆଉ କିଛି କହିବ? ଆଉ କିଛି ମନରେ କିଛି ଥାଏ କୁହ।
ନାଇଁ, ସେମିତି କିଛି ନାହିଁ। ପ୍ରଥମ ଦେଖାରୁ ଅଲରେଡି ଯାହା ଥିଲା ମୁଁ ସବୁ ମନକୁ ପାଇଯାଇଛି, ଆଉ ସେମିତି କିଛି କହିବାକୁ ନାହିଁ। ଆଉ ତାପରେ ହେଲା ଉପରେ ଥାଇକି ମୋ ମାର ଆଶୀର୍ବାଦ ବି ମୋ ଉପରେ ଅଛି, ମୋର ଆଉ କିଛି କଣ ଦରକାର?
ତା ବି ଠିକ। ହଉ ତମେ ଯାଅ, ଡେରି ବି ହେଲାଣି, ବାବା ଅପେକ୍ଷା କରିଥିବେ। ହଁ, ଆଉ ଗୋଟେ କଥା କହିଦଉଛି।
ହଁ।
ଆମର ଯୋଉ ବ୍ୟାଙ୍କ ଛକ ପାଖରେ ସଣ୍ଡେ ଦିନ ତମେ ଇଭିନିଂରେ ଆସିକି ପହଞ୍ଚିବ। ଆମ ଜଟଣୀ ବୀଣା ଯିବା ପିଜେ ମୁଭି ବହୁତ ବଢିଆ ହେଇଛି।
ଠିକ ଅଛି।
ହେଲା, ଆସ ତମେ।
ଠିକ ଅଛି, ଆସୁଛି, ବାଏ।
ସତରେ ଯିବ ଭାରି?
ଆସୁଛି।
ନାଇଁ, ସତରେ ଯିବ ଭାରି?
ହଁ।
ନା।
କିଏ?
ହରିବାବୁ ଘରେ ଅଛନ୍ତି?
ଆସନ୍ତୁ।
ନମସ୍କାର, ନମସ୍କାର।
ବସନ୍ତୁ। ମୁଁ ତ ଆପଣଙ୍କୁ ଚିହ୍ନିଲା ପରି ଲାଗୁଛି।
ଏ ମାଗେନାକୁ ଏ ସହରରେ, ଏ ଖଣ୍ଡମଣ୍ଡଳରେ ଆଉ କିଏ ମତେ ନ ଚିହ୍ନିଛି? କେତେ ପୁଅ ଝିଅ ବୁଢା ବୁଢୀ ହେଇଯାଉଥିଲେ, ଆଉ ସେମାନଙ୍କୁ ପରା ମୁଁ ସବୁ କୂଳରେ ଲଗେଇ ଦେଇଛି। ମୋ ନାଁ ମାଗେନା, ମୋ ଘର ଜଟଣୀ।
ଓହୋ, ଆପଣ ମୋ ଷ୍ଟାଫ ଯୋଉ ଭାଗି ବାବୁ, ତାଙ୍କ ଝିଅର ବୋଧେ ବାହାଘର ଆପଣ କରେଇଥିଲେ?
ଓ ଭାଗି ବାବୁ, ହଁ, ଆରେ ଭାଗି ବାବୁ, ତାଙ୍କ ଝିଅ ବା ମୁଁ ସେଟ କରିଦେଇଛି।
ଆଚ୍ଛା, ଆମ ଘରେ ଆଜି କଣ ପାଇଁ, ମୁଁ କିଛି ବୁଝିପାରିଲିନି।
ହଁ ଆଜ୍ଞା, ବିକାଶ ନଗର ଆର୍ମି ଅଫିସର ଗୋବିନ୍ଦ ବାବୁ, ସିଏ ପରା ଆପଣଙ୍କ ଘରକୁ ପଠେଇଛନ୍ତି ମତେ।
କାହିଁକି?
ଏ ଆପଣଙ୍କର ଝିଅ ଜଣେ ବ୍ୟାଙ୍କରେ ଚାକିରି କରିଛନ୍ତି, ଆଉ ତାଙ୍କ ପାଇଁ ମୁଁ ପ୍ରସ୍ତାବ ନେଇକି ଆସିଛି।
କିନ୍ତୁ ମୋ ଅମିଷା କଥା କହୁଛନ୍ତି ତ? ଆରେ ତାର ବାହାଘର ତ ଠିକ ହେଇସାରିଛି।
ବାହାଘର ଠିକ ହେଇସାରିଛି? କୋଉଠି ଆଜ୍ଞା ଠିକ ହେଇସାରିଛି ବାହାଘର?
ପ୍ରଶାନ୍ତ ବାବୁ ଯିଏ ପ୍ଲାଣ୍ଟରେ ମ୍ୟାନେଜର ଅଛନ୍ତି, ତାଙ୍କରି ପୁଅକୁ ମୋ ଝିଅର ବାହାଘର ଠିକ ହେଇସାରିଛି।
ଆଜ୍ଞା, ହଁ ଆଜ୍ଞା, ବୁଝିଗଲି। ଆଉ ସେ ଯୋଉ ପିଲା ତ, ସେ ବା ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି।
ନାଇଁ, ମୁଁ ଭଲରେ ବୁଝିଛି, ସେ ପିଲାଟା ବହୁତ ଭଲ ପିଲା, ଆଉ ତାଙ୍କ ପରିବାର ବି ବହୁତ ଭଲ।
ଆପଣ ଭୁଲ ଜାଣିଛନ୍ତି, ସେ ପୁଅ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି। ମୁଁ ଯୋଉ ପ୍ରସ୍ତାବଟା ନେଇକି ଆସିଛି, ଆପଣ ଚାଲନ୍ତୁ ତାଙ୍କ ଘର ଦେଖିବେ, ବର ଦେଖିବେ, ଘର ଦ୍ୱାର ଦେଖିବେ, ତାପରେ ପ୍ରସ୍ତାବରେ ରାଜି ହେବେ ନ ହେବେ ସେଇଟା ଆପଣଙ୍କର ଇଚ୍ଛା। ହଁ ଆଜ୍ଞା, ସେ ପିଲାଟା ବ୍ୟାଙ୍କରେ ଚାକିରି କରିଛି, 70-80 ହଜାର ଟଙ୍କା ଦରମା ପାଉଛି। ଆପଣ ଟିକେ ଭଲରେ ଚିନ୍ତା କରନ୍ତୁ, କୋଉ ପ୍ରସ୍ତାବଟା ଆପଣଙ୍କୁ ଠିକ ଲାଗିବ, ଆପଣ ସେଠି ବସିବେ।
ଆଚ୍ଛା ଠିକ ଅଛି, ମୁଁ ବି ଚାହୁଁଛି ମୋ ଝିଅ ଭଲରେ ରହୁ, ଯୋଉଠି ରହୁ ଭଲରେ ରହୁ। ମାଟା ତାର ଚାଲିଗଲା, ତେଣୁ ବାପା ମା ହେଇ ମୁଁ ତାକୁ ପାଳିଛି। ତେଣୁ ତମେ ଆଗାଅ, ଦି ଜଣ ଯାକ ବ୍ୟାଙ୍କରେ ବି ଚାକିରି କରୁଛନ୍ତି, ବହୁତ ଭଲ ହବ। ହଁ, ତମେ ଆଗାଅ, ଏ ପ୍ରସ୍ତାବରେ ମୁଁ ରାଜି।
ଆଚ୍ଛା ଠିକ ଅଛି, ଏ ପ୍ରସ୍ତାବରେ ମୁଁ ରାଜି।
ଭାଇ।
ଆଚ୍ଛା ଠିକ ଅଛି, ଆପଣ ତାଙ୍କୁ କହନ୍ତୁ ସେ ଆସନ୍ତୁ, ଆମ ଝିଅକୁ ଦେଖିବେ।
ନାଇଁ ଆଜ୍ଞା, ପୁଅ ତ ଝିଅକୁ ଦେଖି ଦେଇଛନ୍ତି। ହଉ ଆଜ୍ଞା, ଏଇଟା ଫାଇନାଲ ହେବେନି, ଆପଣ ଜାଣନ୍ତୁ। ମୁଁ ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ଭାଇ, ଇଏ କଣ କଲ? ବାହାଘରଟା ଭାଙ୍ଗିଦେଲ?
ହଉ, କଣ ହେଲା? ବସ୍ ବସ୍।
କଣ ବାହାଘରଟା ଭାଙ୍ଗିଦେଲ?
ଆରେ ଭଲ ପ୍ରସ୍ତାବଟା ମିଳିଲା, ଦି ଜଣ ଯାକ ବ୍ୟାଙ୍କରେ ବି ଚାକିରି କରୁଛନ୍ତି, ବୁଝିଲୁ ନା? ଆମେ ଆମ ଝିଅର ଭଲ ଦେଖିବା ନା ନାଇଁ କହିଲୁ? ମୁଁ ଭାବୁଛି ଏଇଟା ତା ଅପେକ୍ଷା ନିଶ୍ଚିତ ଭାବରେ ଭଲ ପ୍ରସ୍ତାବ। ତୁ କଣ ଭାବୁଛୁ କହିଲୁ?
ଭାଇ, ଅନିଶାକୁ ଟିକେ ପଚାରିଥିଲେ କଣ ଭଲ ହେଇନଥାନ୍ତା?
ଆରେ ତାକୁ ଆଉ କଣ ପଚାରିବି? ଯୋଉଠି ଭଲ ହବ ତାର ମଙ୍ଗଳ ହବ, ସେ କଥା କଣ ଆମେ ଚିନ୍ତା କରୁନେ? ତାକୁ ଗୋଟେ କଣ ପଚାରିବି? ଦି ଜଣ ଯାକ ବ୍ୟାଙ୍କରେ ଚାକିରି କରିଛନ୍ତି, ପୁଣି ତାଙ୍କ ଫ୍ୟାମିଲି ବି ଆରିଷ୍ଟୋକ୍ରାଟ ଫ୍ୟାମିଲି। ଭଲ, ମୁଁ ଭାବୁଛି ପ୍ରସ୍ତାବଟା ବହୁତ ଭଲ, ବୋଧେ ସେଇଠି କଲେ ଠିକ ହବ। ସେଥିପାଇଁ ମୁଁ ପ୍ରସ୍ତାବରେ ରାଜି ହେଇଗଲି, ବୁଝିଲୁ?
ହଉ, ତମ ଇଚ୍ଛା।
ଆଚ୍ଛା ହଉ, ମୁଁ ଟିକେ ବାହାରୁ ଆସୁଛି।
ଆଲୋ ଅପା, ବାବା ଏ କଣ କଲେ? ଯିଏ ଆସିଥିଲା ସିଏ ତ ମତେ ପୁରା ଟାଉଟର ଲେଖା ଲେଖା ହଉଛି।
ହଁ, ମୁଁ ତ ସେଇଆ ଭାବୁଛି।
ଆଲୋ ଅପା, ଦିଦି ତ ସେଠି ପୁରା ରାଜି ଅଛି, ଆଉ ସେ ଦି ଜଣ ତ ଫୋନରେ ବି କଥା ହଉଛନ୍ତି, ପାର୍କ ବି ବୁଲିବାକୁ ଯାଉଛନ୍ତି। ବାବା ତ ଏ ବିଷୟରେ କିଛି ଜାଣିନାହାନ୍ତି, ଏବେ କଣ ହବ?
ହଁ, ଅନିଶା ବି ମତେ ବି କହିଛି, ମୁଁ ଯଦି ବାହା ହେବି ସେଇଠି ବାହା ହେବି, ମୋ ପାଇଁ ଆଉ କୁଆଡେ ବାହାଘର ବୁଝିବ ନାହିଁ।
ଅପା, ତୁ କିଛି କଣ ଗୋଟେ କରେ, ନହେଲେ ଅସୁବିଧା ହେଇଯିବ।
ଅନିଶା ଆସୁ, ତାକୁ କହିବା, ଯାହା ଗୋଟେ ଉପାୟ କରିବା ଆଉ।
ହଉ ତାହେଲେ ଠିକ ଅଛି।
ଗଡ୍ ଡ୍ୟାମ୍ ଇଟ୍, ସେ ମାଗାନା ମତେ ସବୁବେଳେ ୱେଟ୍ କରେ। କୁଆଡେ ଏତେ କାମ ରଖୁଛି ସିଏ, ଗୋଟେ କାମ ବି ଠିକ ସେ କରୁନି। ଯା ତାକୁ ଫୋନ କରେ। ବିଜି ଦେଖଉଛି, ଫୋନଟା ବି ବିଜି ଦେଖଉଛି। ଠିକ ଅଛି, ଆସୁଛି, କେତେବେଳକୁ ଆସୁଛି, ଏଇଠି ୱେଟ୍ କରିଛି।
ଶୁଭେନ୍ଦୁ ବାବୁ ଆସିଗଲି, ଆସିଗଲି। ଶୁଭେନ୍ଦୁ ବାବୁ ଆସିଗଲି, ଆସିଗଲି।
ଆରେ ମାଗାନା, ତମେ ମତେ ସବୁବେଳେ ୱେଟ୍ କରେ, ମୁଁ ତମକୁ କେତେବେଳେ ୱେଟ୍ କରିଛି, ତମେ କୁଆଡେ ଯାଇଥିଲ?
ମୋର ହଜାରେ କାମ, ମୋ ନାଁ ମାଗେନା, ମୋ ଘର ଜଟଣୀ, ଟଙ୍କାର 3 ଆଠେଣୀ।
ହଁ, ମୁଁ ସେସବୁ ବୁଝିଲି ଯେ, ଆରେ ମୁଁ ସେସବୁ କଥା ଜାଣିଛି, ମତେ ଆଉ ସେଗୁଡ଼ା ଶୁଣିବା ଦରକାର ନାହିଁ। ତମେ ମତେ ଗୋଟେ କଥା କୁହ, ମୁଁ ଯୋଉ କାମଟା ଦେଇଥିଲି ତମକୁ, ସେ କାମଟା କେତେ ବାଟ ଗଲା?
ଏ ସେ କାମ କଣ ମୁଁ ବାକି ରଖିଛି? ମୋ ନାଁ ମାଗେନା, ଯୋଉ କାମରେ ହାତ ଦିଏ ସେ କାମ ସାରେ।
ଭେରି ଗୁଡ, ମୁଁ ଜାଣିଥିଲି, ମୋର ତମ ଉପରେ ଭରସା ବି ଅଛି।
ହଁ, ସେଦିଆ ଖର୍ଚ୍ଚ ପାଣି କିଛି ଯଦି ମିଳନ୍ତା ତାହେଲେ।
ମୁଁ ଜାଣିଛି, ତମକୁ ସେଥିରେ କହିବାକୁ ପଡିବନି। ଏଇ ନିଅ।
ହଉ, ଏତିକିରେ ଚଳେଇବା, ଆଉ ବାକି
ଆଉ ବାକି
ବାକି ତକ ଦେଖିବା।
କାମ ସରିଲା ପରେ।
ହଁ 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 ହଁ, ଏଇ ଗୋଟା କଥା ତ ଜାଣିଲ ଶୁଭେନ୍ଦୁ ବାବୁ।
ବାସ୍। ହଁ।
ମୁଁ ଯୋଉ କଥା ହରିଓମ କାନରେ ଫୁଙ୍କିଛି, ସିଏ କଣ ଆଉ ତା ଝିଅକୁ ଆଉ ତା ସାଙ୍ଗରେ ବାହାଘର କରିବ? ସେ ତମ ସାଙ୍ଗରେ ଫିଟ୍ ହେଇଯାଇଛି।
ବଢିଆ ବଢିଆ ମାଗାନା, ମୁଁ ତ ସେଇ କଥାଟା ଚାହୁଁଛି। ହେଲେ ମାଗାନା, ଏବେ ତମ ମୋ ଦେଖାଟା ଯେମିତି ଆଉ କେହି ନ ଜାଣନ୍ତି। ଏବେ ତମ ବାଟରେ ତମେ ଯାଅ, ମୁଁ ପରେ ଫୋନ କଲେ ଆସି ଦେଖା ହବା।
ମୁଁ ଆସୁଛି ଶୁଭେନ୍ଦୁ ବାବୁ, ତମ କଥା ପରେ ବୁଝିଦେବି ମୁଁ।
ବଢିଆ ମାଗାନା, ହେଲେ ଆଉ ଗୋଟେ କଥା, ଆମ ଘର ଠିକଣାଟା ତାକୁ ଦେଇଛ ନା ନାଇଁ?
ସେ କାମ କଣ ମୁଁ ଆଉ ବାକି ରଖିଛି? ସେ କାମ ଆଗରୁ ସାରି ଦେଇଛି, ସେଥିରେ ତମେ ବ୍ୟସ୍ତ ହବା ଦରକାର ନାହିଁ।
ବଢିଆ, ଠିକ ଅଛି, ତାହେଲେ ଏବେ ମୁଁ ଆସୁଛି।
ହଁ, ଆସିବା ଯେ ଯେମିତି ବାଟରେ ଆମକୁ କେହି କାହାକୁ ନ ଦେଖନ୍ତି।
ଅପା, ଏଇଠିକି ଆସ, ତୋ ସହ ଗୋଟେ ଅଜୁରି କଥା ଅଛି।
କଣ କଥା ହବ
ତୁ ବସ୍ ତ ଆଗ।
କହ।
ଅପା, ତୋ ସହ ଅପା କଥା ହେବେ।
ହଁ ପାପୁ,
ଅନିଶା, ସେଦିନ ଜଣେ ଟାଉଟର ଆସି ଭାଇଙ୍କ କାନରେ କଣ ଫୋଡ଼ିଦେଲା ଯେ ଭାଇ ସେଥିରେ ରାଜି ହୋଇ ବାହାଘରଟାକୁ ଭାଙ୍ଗିଦେଲେ। ଏଥିରେ ତୋର କଣ ମତ ଅଛି?
ବାପା ଯୋଉଥିରେ ରାଜି ଅଛନ୍ତି ମୁଁ ସେଥିରେ କିଛି କହିବିନି, ମୁଁ ବି ରାଜି ସେଥିରେ।
ଅପା, ତୁ ଏ କଣ କହୁଛୁ? ତୁ ତ ବବୁଲୁ ଭାଇଙ୍କ ସହ ବୁଲୁଛୁ, ପାର୍କ ଯାଉଛୁ, ଫୋନରେ କଥା ହଉଛୁ, ସିନେମା ହଲ ଯାଉଛୁ।
ସେସବୁ କିଛି ନାହିଁ, ମୁଁ ସେସବୁ ଭୁଲିଯିବି, କିନ୍ତୁ ବାପାଙ୍କ ମନରେ କଷ୍ଟ ଦେଇପାରିବିନି।
ତୋର ଯଦି ଏଥିରେ ରାଜି ଅଛି, ଆମର କିଛି କହିବାର ନାହିଁ।
ହଉ ତାହେଲେ ତୋ ଇଚ୍ଛା, ତୁ ଯାହା କରୁଛୁ କର।
ଆରେ ଚିକୁ, ଭାଇ ଦେହଟା କେମିତି ଅଛି?
ବୁବୁ ଆକ୍ସିଡେଣ୍ଟ ହେଇଯାଇଛି, ଗୋଡ ଫୋଡ ଟିକେ ମାଡ ହେଇଛି ଭାଇ। ଆଉ କଣ ଏମିତି ତ ଘରେ ପଡିଛି, ଆଉ କଣ କରିବି?
ଆରେ ଚଲାବୁଲା କରୁନି କଣ?
ନାଇଁ ଭାଇ, ଗୋଡ ଫୋଡ ଟିକେ ଅଧିକ ମାଡ ହେଇଯାଇଛି।
ହଉ, ତାକୁ ଟିକେ କହୁଛି ଦେଖି ରଖି ଟିକେ ଚାଲିବ ହେଲା।
ଆଜ୍ଞା।
ହେଇଠି ଶୁଣୁଛ, ପିଲାମାନେ ଯାଇଥିଲେ, ତାଙ୍କର କଣ ଝିଅ ପସନ୍ଦ ହେଇଛି।
ହଁ, ପସନ୍ଦ ହେଇଛି ପା।
ଆଉ ଝିଅ ବି ଆମର କହୁଥିଲା ବାହାଘରଟା କୁଆଡେ ଭାରି ବଢିଆ। ଆରେ ଚିକୁ, ଆଉ ଡେରି କରୁଛ କାହିଁକି?
ଆଜ୍ଞା।
ତାକୁ କୁହ ଯେତେ ଶୀଘ୍ର ନିର୍ବନ୍ଧଟା ସାରିଦେଲେ ଆମେ ସେ ଦାୟିତ୍ୱ ଟିକେ ମୁକ୍ତି ପାଇଯାଉ।
ହଁ
ଆଜ୍ଞା ଭାଇ, ମୁଁ ଆଜି ତାକୁ ଫୋନ ଫାନ କରିକି ସବୁ ସେଟ ସାଟ କରିଦେବି ଆଉ।
ଚିକୁ, ତୋ ଜମା ଲେଟ୍ କରନି, ଏମିତିରେ 15 ଦିନ ହେଇଗଲାଣି।
ଆଜ୍ଞା।
ଶୀଘ୍ର ନିର୍ବନ୍ଧ କାମଟା କେମିତି ସାରିବା ସେ ବ୍ୟବସ୍ଥାଟା କର।
ହଉ ବାପା।
କଣ କହୁଛ?
ହଁ, ସେଟା ଆଉ ରଖିବା କାହିଁକି?
ହଁ, ଶୁଭ କାମ ଯେତେ ଶୀଘ୍ର ହେଇଯିବାଟା ଭଲ।
ତୁ ଟିକେ ଆଜି କଥାବାର୍ତ୍ତା କଲୁ।
ମୁଁ ଏବେ କଥାବାର୍ତ୍ତା କରିଦଉଛି ଆଉ ଫୋନ କରିକି।
ହଁ।
ଚିକୁ, ଘରକୁ ବୋହୂଟା ଆସିଲେ ନାନୀଟା ତୋର କାମରୁ ମୁକ୍ତି ପାଇଯିବ।
ଆଉ ତମେ ବୋହୁ ପରସା ଖାଇବ। ଶୁଣ ବା, ଆଜିକାଲି ଯୋଉ ଯୁଗ ହେଲାଣି, ବୋହୂ ତ ବୋହୂ, ସିଏ ପୁଣି ବ୍ୟାଙ୍କରେ ଚାକିରି କରୁଛି। ମତେ ସେ କାମ କରିବ ନା ମୋ ଘର କାମ ସିଏ କରିବ?
ଆରେ କାହିଁ ବ୍ୟସ୍ତ ହଉଛ, ସେ ସବୁ କରିବ, ତମେ ଜମା ବ୍ୟସ୍ତ ହୁଅ।
କଥା ତ କହୁଛ। ହଁ,
ଆରେ ଚିକୁ, କିଏ ଫୋନ କରିଛି କିରେ?
ଭାଇ, ହରିବାବୁ ଫୋନ କରିଛନ୍ତି।
ଆରେ ଏଇନା ତ ହରିବାବୁ ସାଙ୍ଗେ କଥା ହଉଥିଲେ ଆଉ ନାଇଁ?
ଆଜ୍ଞା।
ଆଉ ଯାଅ କଥା ହବ।
ଆଜ୍ଞା। ହ୍ୟାଲୋ, କୁହନ୍ତୁ ହରିବାବୁ। ଆଜ୍ଞା କୁହନ୍ତୁ। ଆଜ୍ଞା। ହ୍ୟାଲୋ ହରିବାବୁ, ଇଏ କଣ କହୁଛନ୍ତି? ହ୍ୟାଲୋ ହରିବାବୁ, ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ।
ଆରେ ଚିକୁ, ହରିବାବୁ ଏମିତି କଣ କହିଲେ ଯେ ତୁ ମୁଣ୍ଡରେ ହାତ ଦେଇ ବସୁଛୁ?
କଣ ହେଇଛି କିରେ?
ଭାଇ, ହରିବାବୁ କହିଲେ ସେ ଝିଅ କୁଆଡେ ପ୍ରାଇଭେଟ ଜବ କରୁଥିବା ପିଲାକୁ ବାହା ହେବ ନାହିଁ।
ଆଉ
କଣ କହିଲୁ? ପ୍ରାଇଭେଟ ଜବ କରୁଛି? ମୋ ପୁଅ ପୁଣି ପ୍ରାଇଭେଟ ଜବ କରୁଛି? ମୋ ପୁଅ ଗୋଟେ ଇଞ୍ଜିନିୟର ଟି। ଆରେ ଆମ ପୁଅକୁ କଣ ଝିଅ ମିଳିବନି? ଆଁ, ଏତେ ବ୍ୟସ୍ତ କାହିଁକି? ଯଦି ବାହାଘର ଭାଙ୍ଗିଗଲା ଭାଙ୍ଗିଗଲା, କଣ ହେଇଗଲା ସେଇଠୁ? ଆଁ, ମୋ ପୁଅ କଣ ଅସୁନ୍ଦର?
ଆରେ ଚିକୁ, ଯଦି ହରିବାବୁ ଏତେ କଥା କହୁଛନ୍ତି, ତୁ ଗୋଟେ କାମ କର, ଆମର ଅନ୍ୟ ପ୍ରସ୍ତାବ ଦେଖିବା, ଅନ୍ୟ ଝିଅ ବହୁତ ଅଛନ୍ତି।
ହଁ,
ଆଉ ଏଇ ଗୋଟିଏ କଥା ଧରି ତୁ ମନ ଦୁଃଖ କାହିଁ କରୁଛୁ?
ମନ ଦୁଃଖ କଣ ପାଇଁ?
ଆଚ୍ଛା ମିନତି, ତମେ ଏଇ ଜିନିଷ ଗୁଡାକ ପିଲାଙ୍କ ପାଖରେ କିଛି ଆଲୋଚନା କରିବନି,
ହଁ, ଏଇଟା ଗୋଟେ କଥା। ତମେ ଚୁପ୍ ରୁହ, ମୁଁ କାହାରିକୁ କିଛି କହିବିନି।
ନହେଲେ ସେମାନେ ମନ ଦୁଃଖ ହବ।
ନା, ତମେ ବସୁନ। କଣ ଭାବୁଛନ୍ତି ସେ ଆମ ପୁଅକୁ?
ଆରେ ଚିକୁ, ହରିବାବୁ କଥା ମତେ କାହିଁକି ସନ୍ଦେହ ଲାଗୁଛି। ତମ ବିରୁଦ୍ଧରେ ତାଙ୍କୁ କଣ କି ଆଉ କିଏ କଣ କହିଛି କି? ତୁ ଟିକେ ପତା ଲଗେଇଲୁ।
ହଁ
ହଁ ଭାଇ, ମତେ ବି ଟିକେ ସନ୍ଦେହ ଲାଗୁଛି।
ଚିକୁ, ତୁ ଗୋଟେ କାମ କର, ମିତାଲିକି କହିବା ଅମିଷାକୁ ଟିକେ ସେ ଫୋନ କରୁ, ଧରା ପଡିବ ସବୁ।
ଆଜ୍ଞା। ହଁ।
ହଉ ଦେଖ, ଯୋଉଟା ସୁବିଧା ହଉଛି ଟିକେ ଦେଖି ଚାହିଁ କରିବ ସବୁ।
ହଁ, ସେ ଝିଅକୁ ଫୋନ କଲେ ସବୁ ଜଣା ପଡିବ।
ଆଉ
ହଁ।
ତଥାପି ତୁ ପତା ଲଗା ଟିକେ, କଣ ହେଇଛି।
ହଉ।
ଆଚ୍ଛା ମିନତି, ବବୁଲର କଣ ହେଇଛି? ଠିକ ସମୟରେ ଖାଇବା ପିଇବା କରୁନି, ଅଫିସ ବି ଯାଉନି, ସବୁବେଳେ ପାଗଳ ଭଳି ଘରେ ବୁଲୁଛି। ତମକୁ କଣ କିଛି କହୁଥିଲା କି ତାର କଣ ହେଇଛି ବୋଲି?
କିଛି ନାହିଁ, ମତେ ସେ କିଛି କହୁନି।
ଆଉ
ପଚାରି ପଚାରି ସବୁ କଥା ମୁଁ ଥକି ଗଲିଣି, ତଥାପି ତା ପାଟିରୁ ପଦେ କଥା ବାହାରୁନି।
କହିବି ତ, କହିବି ତ, ଶୁଣିବୁ ଶୁଣିବୁ?
ହଁ।
ସେ ଝିଅର ବାପା ମତେ ମନା କରିଦେଲା।
ଆରେ କଣ ଠାକୁରଙ୍କ ଉପରେ ଅଭିମାନ କରୁଛ?
ନାଇଁ ଗୁରୁଜୀ, ଏଇ କିଛି ଦିନ ହବ ଆମ ଭାଗ୍ୟ ଭାରି ଖରାପ ହଉଛି।
ଆରେ କଣ ହେଇଛି କହ, କଣ ହେଇଛି ତମର?
କଣ କହିବି ଗୁରୁଜୀ, ଏ କିଛି ଦିନ ମୋ ପୁଅଟା ଭାରି ଅନ୍ୟମନସ୍କ ରହୁଛି। ଅଫିସ ଯାଉନି କି ଠିକ ଟାଇମରେ ଖାଇବା ପିଇବା ବି କରୁନି। ଘରେ ସବୁବେଳେ ଫୋପଡ଼ା ଭଙ୍ଗା ରୁଜା ସବୁ କରୁଛି। ମୁଁ କିଛି ବୁଝିପାରୁନି ତାର କଣ ହେଇଛି ବୋଲି।
କଣ ହେଇଛି ପଚାରିଲେ କିଛି ବି କହୁନି। ଆମେ ଜାଣିବୁ ତାର କଣ ହେଇଛି କେମିତି?